ବିଜେପିରେ ଯୋଗଦେଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଓ ଦମୟନ୍ତୀ ବେଶ୍ରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦିଲ୍ଲୀରେ ମିଶ୍ରଣ ପର୍ବ। 6 ଥରର ସାଂସଦ ଭର୍ତ୍ତୃହରି। ବ୍ରହ୍ମପୁର 2 ଥର ସାଂସଦ ଥିଲେ ସିଦ୍ଧାନ୍ତ। ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି ଦମୟନ୍ତୀ। ଖୁବ୍ ଶୀଘ୍ର ଆସିପାରେ ବିଜେପିର ବିଧାନସଭା ଆସନ ପ୍ରାର୍ଥୀ ତାଲିକା। ଆଜି ବସିପାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପୂର୍ବରୁ 18 ଲୋକସଭା ଆସନରେ ଦଳ ଦେଇସାରିଛି ପ୍ରାର୍ଥୀ। କାଲି 15 ଏମ୍ପି ଏବଂ 72 ଏମ୍ଏଲ୍ଏ ସିଟ୍ ପାଇଁ ପ୍ରାର୍ଥୀ ଦେଇଛି ବିଜେଡି। ପଛରେ ପଡ଼ିଛି କଂଗ୍ରେସ। ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ, ସୂଚନା ଦେଲେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। କମ୍ ଭୋଟରେ ହାରିଥିବା ସିଟ୍ରେ ପ୍ରଥମେ ଘୋଷଣା ହେବ ନାଁ। 60 ସିଟ୍ରେ ଆଗ ପ୍ରାର୍ଥୀ ଦେବ ଦଳ। କଳାହାଣ୍ଡି ନର୍ଲା ବିଧାନସଭା ଆସନରୁ ଲଢ଼ିବି ବୋଲି କହିଲେ ଭକ୍ତ ଦାସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଏପ୍ରିଲ 1 ଯାଏ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି। ଆଉ 4 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। କେଜରିୱାଲ କହିଲେ, ଷଡ଼ଯନ୍ତ୍ରର ଜବାବ ଦେବେ ଜନତା। ଏମଜିଏନ୍ଆରଇଜିଏ ଯୋଜନାରେ ଶ୍ରମିକଙ୍କ ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ଦୈନିକ ମଜୁରୀ ହାରାହାରି 28 ଟଙ୍କା ବଢ଼ିଲା। ଓଡ଼ିଶାରେ ଶ୍ରମିକ ପାଇବେ ଦୈନିକ ମଜୁରୀ 254 ଟଙ୍କା। କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ହରିୟାଣାରେ ମିଳିବ ସର୍ବାଧିକ ମଜୁରୀ 374 ଟଙ୍କା। ସ୍ୱଦେଶୀ ନିର୍ମିତ ପ୍ରଥମ LCA Mark 1A fighter ଏୟାରକ୍ରାଫ୍ଟର ସଫଳ ଉଡ଼ାଣ। ବେଙ୍ଗାଲୁରୁ ଏୟାରବେସ୍ରୁ 15 ମିନିଟ୍ର ଉଡ଼ାଣ ଶେଷ କଲା ଏୟାରକ୍ରାଫ୍ଟର। ହାଲ୍ ପକ୍ଷରୁ ନିର୍ମିତ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବିମାନ। ରାଜ୍ୟରେ 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।